ଭୟଙ୍କର ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କଲା କ୍ରିକେଟ ଜଗତ। କୋହଲିଙ୍କଠାରୁ ଯୁବରାଜ ପର୍ଯ୍ୟନ୍ତ କଲେ ଟ୍ୱିଟ୍। ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯାହାକୁ ନେଇ ସାରା ଦେଶରେ ଶୋକର ଛାୟା। ଏହି ଦୁର୍ଘଟଣାକୁ ଭାରତର ସବୁଠାରୁ ବଡ଼ ରେଳ ଦୁର୍ଘଟଣା ବୋଲି ମଧ୍ୟ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ରାଜନେତା, କ୍ରୀଡ଼ାବିତ୍, ବଲିଉଡ ସେଲିବ୍ରିଟିମାନେ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ସମସ୍ତେ ଶୋକ ପ୍ରକାଶ କରିଥିଲେ। ଯଦି ଆମେ କ୍ରିକେଟ ଜଗତ ବିଷୟରେ କଥା ହେବା, ତେବେ ବିରାଟ କୋହଲିଙ୍କ ଠାରୁ ଭିଭିଏସ୍ ଲକ୍ଷ୍ମଣ ପର୍ଯ୍ୟନ୍ତ ସମସ୍ତେ ଏହି ଭୟଙ୍କର ଘଟଣା ଉପରେ ଟ୍ୱିଟ୍ କରି ମୃତ ଏବଂ ଆହତମାନଙ୍କୁ ସମବେଦନା ଜଣାଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ପାଇଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଲଣ୍ଡନରେ ଉପସ୍ଥିତ ଅଛନ୍ତି। କିନ୍ତୁ ଏହି ଭୟଙ୍କର ଦୁର୍ଘଟଣା ଦେଖି ଷ୍ଟାର ଖେଳାଳି ବିରାଟ କୋହଲି ନିଜକୁ ଅଟକାଇ ପାରିଲେ ନାହିଁ। ସେ ଟ୍ୱିଟରରେ ଲେଖିଛନ୍ତି, "ଓଡ଼ିଶାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ବିଷୟରେ ଶୁଣି ବହୁତ ଦୁଃଖିତ। ସମସ୍ତ ମୃତକଙ୍କ ପରିବାର ପ୍ରତି ମୋର ସମବେଦନା ଏବଂ ସମସ୍ତ ଆହତଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି।" ବିରାଟ କୋହଲିଙ୍କ ବ୍ୟତୀତ ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଏହି ଭୟଙ୍କର ଦୁର୍ଘଟଣାରେ ସମବେଦନା ଜଣାଇଛନ୍ତି। ତାଙ୍କ ବ୍ୟତୀତ ପୂର୍ବତନ କ୍ରିକେଟର ଯୁବରାଜ ସିଂ ଏବଂ ହରଭଜନ ସିଂ ମଧ୍ୟ ସମବେଦନା ଜଣାଇଛନ୍ତି। ଏ ସମୟରେ ଆକାଶ ଚୋପ୍ରା ଏହି ଯନ୍ତ୍ରଣାଦାୟକ ଘଟଣାର ଫଟୋ ସହିତ ନିଜର ଦୁଃଖ ପ୍ରକାଶ କରିଥିଲେ। ଏହି ଅପ୍ରତ୍ୟାଶିତ ଘଟଣା ଉପରେ ଟ୍ୱିଟ୍ କରି କ୍ରିକେଟର ସାଂସଦ ଗୌତମ ଗମ୍ଭୀର ମଧ୍ୟ ସମବେଦନା ଜଣାଇଛନ୍ତି।